ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଅଙ୍କିତା। ତ ଆଜି ମୁଁ ଆପଣଙ୍କ ସହିତ ମର୍ଣ୍ଣିଂରୁ ହିଁ ବ୍ଲଗ୍ ସେୟାର କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଜି ମୁଁ ଭାବିଥିଲି କି ନା ଆଜି ବ୍ଲଗିଂ ମୋର ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିବି। ତ ମୁଁ ଆଜି ମର୍ଣ୍ଣିଂରୁ ହିଁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଏବେ ସକାଳ 6ଟା ହିଁ ହେଇଛି। ତ ଏବେ ମୁଁ କିଛି ମୋର କାମ ପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି ଦିନ ସାରାର। ଭାବିଲି କି ଟିକେ ଆପଣଙ୍କ ସହିତ କଥା ହେଇଯିବି, ତାପରେ ମୁଁ ମୋ କାମ କରିବି। ତ ଏବେ ଆଜି ଦିନ ସାରା ଯାହା ବି ହେବ, ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ଯୁଆଡ଼େ ବି ଯିବି, ଯାହା ବି କାମ କରିବି, ଆପଣମାନଙ୍କୁ ଦେଖେଇବି ଆଜି। ତ ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଯଦି ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ମୁଁ ଆଗକୁ ଆହୁରି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବହୁତ ଭଲ ବ୍ଲଗିଂ କରିବା ପାଇଁ। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ଯାଉଛି ଆପଣମାନଙ୍କୁ ଆଜି ଦେଖେଇବି।
ଏଇଠି ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ, ମୁଁ ଗାଧେଇକି ଆସି ଠାକୁରଙ୍କର ପୂଜା ମୋର ସାରି ଦେଇଛି। ସେତେବେଳେ ଟିକେ ଟିକେ ପୂଜା ସମୟରେ ମୁଁ ସୁଟ୍ କରିଦେଇଥିଲି ଆପଣମାନଙ୍କ ପାଇଁ। ଏଇଠି ପୂଜା ସାରି ମୁଁ ଏଇଠି କିଚେନ୍କୁ ମୋର ପଳେଇ ଆସିଥିଲି। ମୋର ସବୁଦିନ ସକାଳୁ ଗୋଟେ ରୁଟିନ୍, ମୁଁ ଟିକେ ଏମିତି ନଖ ଉଷୁମ ଗରମ ପାଣି କରିକି ପିଏ। ସେଥିପାଇଁ ମୁଁ କିଚେନ୍ ଆସିଥିଲି ମୋର ପାଣି ଗରମ କରିକି ନେବା ପାଇଁ। ସେଇ ସମୟରେ ବି ମୁଁ ଟିକେ ଟିକେ ସୁଟ୍ କରିଥିଲି। ଏଇଠି ମୁଁ ପାଣି ଗରମ କରିକି ନେଇ ଆସିଥିଲି। ପୂଜା କରିବା ସମୟରେ ମୋ ଝିଅ ଆଉ ମୋ ହଜବେଣ୍ଡ କେହି ଉଠି ନଥିଲେ। ଏବେ ସେ ଦୁଇ ଜଣ ଉଠି ଯାଇଥିଲେ ମୁଁ ଆସିଲା ଭିତରେ ପୂଜା ସାରିକି। ଏଇଠି ଦେଖେଇ ଦେଇଛି ମୁଁ, ମୋ ଝିଅ ଉଠିକି ପଳେଇ ଆସିଛି ମୋ ପାଖକୁ। ଏବେ ଛୁଟି ଚାଲିଛି ତ ସେ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଉଛି, ନହେଲେ ସକାଳୁ ସେ ଶୀଘ୍ର ଉଠିଯାଏ ସବୁଦିନ। ଏଇଠି ମୁଁ ତାକୁ ବ୍ରସ୍ କରେଇକି ତା ଖାଇବା ତାକୁ ବନେଇକି ଦେଇଦେଇଛି। ସିଏ ଆଜି କହୁଥିଲା, "ମାମା, ମୋତେ ନୁଡ଼ଲ୍ସ ଖାଇବାର ଅଛି।" ତ କେବେ କେବେ ଛୋଟ ପିଲା ଟିକେ ଜିଦ୍ଦି କରିଦିଅନ୍ତି, ତ ଦେବାକୁ ପଡ଼େ। ତାକୁ ମୁଁ ନୁଡ଼ଲ୍ସ ବନେଇକି ଦେଇଦେଇଥିଲି। ତାପରେ ତାକୁ ମୁଁ ଗାଧେଇକି ରେଡ଼ି କରିଦେଇଥିଲି। ଆଜି ମୋ ଝିଅର ସ୍କୁଲରେ ରିଆଡ଼ମିସନ୍ ଥିଲା ତାର। ତାକୁ ଆମେ ନେଇକି ଆଜି ସ୍କୁଲ ଆସିଥିଲୁ। ଆସିଲା ବେଳେ ମୁଁ ଟିକେ ଟିକେ ଆପଣମାନଙ୍କ ପାଇଁ ସୁଟ୍ କରିଥିଲି। ଏଇଠି ଆମେ ତା ସ୍କୁଲକୁ ଆସି ପହଞ୍ଚି ଯାଇଥିଲୁ, ଆପଣଙ୍କୁ ଦେଖେଇଛି। ସିଏ ଆଜି ବହୁତ ପୁରା ଖୁସି ଅଛି, ଖାଲି ନାଚୁଛି। ଆସିଲା ବେଳେ ବି ଆପଣ ଦେଖିଥିବେ ରୁମ୍ରେ ତ ନାଚି ନାଚି ପୁରା ଆସିଛି ଆଜି ସ୍କୁଲକୁ। ଏଇଠି ମୁଁ ସେ ଦୁଇ ଜଣ ଯାଇଥିଲେ ସାଇନ୍ କରିବାକୁ, କାରଣ ସ୍କୁଲ ଭିତରକୁ ଆମେ ଯିବାର ଅଛି। ତ ମୁଁ ଏଇଠି ଟିକେ ଟିକେ ସୁଟ୍ କରିଦେଇଥିଲି ଆପଣମାନଙ୍କ ପାଇଁ। ମୁଁ ଫୋନ୍ ଧରିଥିଲି, ସେଥିପାଇଁ ମୁଁ ଆସିପାରିଲିନି। ବ୍ୟାକ୍ କ୍ୟାମେରାରେ ମୁଁ ଥିଲି, ଫ୍ରଣ୍ଟ କ୍ୟାମେରାକୁ ଆସିପାରିଲିନି। ଏଇଠି ମୁଁ ତା ସ୍କୁଲ ଆସିବାର ଏଇଟା ମୋର ସେକେଣ୍ଡ ଟାଇମ୍। ଯେବେ ତା'ର ନ୍ୟୁ ଆଡ଼ମିସନ୍ ହେଇଥିଲା ଆର ବର୍ଷ, ତ ସେତେବେଳେ ମୁଁ ଆସିଥିଲି। ତାପରେ ଯେବେ ବି କିଛି ସ୍କୁଲରେ କାମ ରୁହେ, ତା ବାବା ତାକୁ ନେଇକି ପଳେଇ ଆସନ୍ତି, ମୁଁ ଆସିନଥିଲି। ତ ଏବେ ସେଇ ପୁରୁଣା କଥା ମନେ ପଡ଼ିଲା ଯେତେବେଳେ ମୁଁ ତା ସ୍କୁଲକୁ ଆସିଲି। ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ଆସିଥିଲା, ମୁଁ ଏତେ କାନ୍ଦିଥିଲି, ସିଏ ବି ବହୁତ କାନ୍ଦୁଥିଲା। ଏଇଟା ସବୁ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ହୁଏ। ବହୁତ କଷ୍ଟ ଲାଗେ ଯେତେବେଳେ ଛୁଆଙ୍କର ଫାର୍ଷ୍ଟ ଟାଇମ୍ ସ୍କୁଲ ସେମାନେ ଯାଇଥାନ୍ତି। ସବୁବେଳେ ତ ଆମ ସହିତ ସେ ରୁହନ୍ତି, ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଆନ୍ତି ବହୁତ କଷ୍ଟ ଲାଗେ। ତ ଛାଡ଼ନ୍ତୁ, ଏମିତି ତ ଚାଲିବ। ତା ବୋଲି କ'ଣ ଛୁଆଙ୍କ ସ୍କୁଲ ଆଉ ବନ୍ଦ କରିପାରିବା କି?
ସେଇଠି ତା ବାବା ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଇଥିଲେ ସ୍କୁଲର, ତ ସିଏ ପାର୍କ ତାର ଖେଳିବାକୁ ଯାଇଥିଲା। ସେତେବେଳେ ମୁଁ ଟିକେ ଟିକେ ସୁଟ୍ କରିଦେଇଥିଲି ସେଇଠି। ତାପରେ ଆମେ ଏଇଠି ତା ସବୁ କାମ ସାରିକି ରୁମ୍କୁ ପଳେଇ ଆସିଥିଲୁ। ତାର ସ୍କୁଲରୁ ଏଇଠି ବ୍ୟାଗ୍ ଆଉ ବୁକ୍ ଆଉ ନୋଟବୁକ୍ ରିସିଭ୍ ହେଇଥିଲା। ଏବେ ତ ପୁଣି ଗୋଟେ କାମ ଷ୍ଟାର୍ଟ ହେଇଯିବ। ଆକୁ ସବୁ କଭର୍ ଲଗାଇବାକୁ ପଡ଼ିବ, ଷ୍ଟିକର୍ ଲଗାଇବାକୁ ପଡ଼ିବ, ନାଁ ଲେଖିବାକୁ ପଡ଼ିବ। ସେମାନେ ତ ଛୋଟ ପିଲା, ସେ କିଛି କରିପାରିବେନି, ଆମେ ହିଁ ସବୁ କରିବା। ତ ସେଇଠି ତା ବୁକ୍ ସବୁ ରଖିଦେଇକି ମୁଁ କିଚେନ୍କୁ ପଳେଇ ଆସିଥିଲି ଏଇଠି ଖାଇବା ବନେଇବା ପାଇଁ। ମୁଁ ଆଜି ବେଶୀ କିଛି ବନେଇ ନଥିଲି, ଏମିତି ଭାତ ଡାଲି ବନେଇ ଦେଇଥିଲି ଆଉ ଏମିତି ପତ୍ରକୋବିକୁ ଭାଜି ଦେଇଥିଲି। ମୋତେ ଆଜି ଜମା ବି ଇଚ୍ଛା ହେଉନଥିଲା କିଛି କରିବା ପାଇଁ।
ଖାଇକି ମୁଁ ଶୋଇପଡ଼ିଥିଲି ଖରାବେଳେ, ଆଉ ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି। ଶୋଇକି ଉଠି ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ପାଇଁ ଟିକେ ଟିକେ ସୁଟ୍ କରିଥିଲି। ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ଅର୍ଡ଼ର କରିଥିଲି ମୋର ଅନଲାଇନ୍ରେ, ଠାକୁରଙ୍କ ପାଇଁ ଜିନିଷ କିଛି ଅର୍ଡ଼ର କରିଥିଲି। ଏଇଠି ମୋର ଝୁଣା ସରିଯାଇଥିଲା ଠାକୁରଙ୍କ ପୂଜା ପାଇଁ, ତ ମୁଁ ଏମିତି ଆସେ ନା କୋନ୍ ବାଲା ଯେଉଁ ଝୁଣା,
ସେଇ ଝୁଣା ମୁଁ ଅର୍ଡ଼ର କରିଥିଲି, କାରଣ ଏଇଠି ନଡ଼ିଆ କତା ମିଳେନି। ମୁଁ ଯେବେ ବି ଓଡ଼ିଶା ଯାଏ, ମୁଁ ସେଠୁ ନଡ଼ିଆ କତା ବି ଠାକୁରଙ୍କ ପୂଜା ପାଇଁ ନେଇକି ଆସେ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଇଛି, ମୁଁ ଗୋଟେ ଛୋଟ ଧୂପ ଷ୍ଟାଣ୍ଡ ଆଣିଥିଲି, ବହୁତ ସୁନ୍ଦର ଲାଗୁଥିଲା। ମୁଁ ସେଥିପାଇଁ ଏଇଟା ନେଇଯାଇଥିଲି। ମୁଁ ଯେବେ କିଛି ପୂଜା ଭିଡ଼ିଓ ଦେଖେ, ଏମିତିକା ଷ୍ଟାଣ୍ଡ ସେମାନେ ରଖିଥାନ୍ତି, ତ ମୁଁ ଭାବିଲି ମୁଁ ବି ଗୋଟେ ନେଇଯିବି ଠାକୁରଙ୍କ ପାଇଁ ମୋର। ଏଇଠି ଦେଖନ୍ତୁ, ଏଇଠି ବର୍ଷା ବି ଟିକେ ଟିକେ ସନ୍ଧ୍ୟା ସମୟରେ ଷ୍ଟାର୍ଟ ହେଇଥିଲା। ମୁଁ ସେଇଠି ଶୁଣେଇ ଦେଇଥିଲି ବର୍ଷାର ସାଉଣ୍ଡ ଆପଣମାନଙ୍କୁ। ତାପରେ ପୁଣି ବର୍ଷା ଛାଡ଼ି ସାରିଲା ପରେ ଆମେମାନେ ମାର୍କେଟ ବାହାରିଥିଲୁ। ଏଇଠି ମୁଁ ଦେଖେଇଛି ଆପଣମାନଙ୍କୁ ଟିକେ ଟିକେ ସୁଟ୍ କରିକି। ସିଏ ଛୁଟି ଅଛି ବୋଲି ସେ ଖାଲି କହୁଛି, "ମୋତେ ବୁଲେଇବା ପାଇଁ ନେଇକି ଯାଅ।" ତ ତାକୁ ଟିକେ ଏଇଠି ବୁଲେଇବା ପାଇଁ ଆମେ ନେଇକି ଆସିଥିଲୁ ବର୍ଷା ଛାଡ଼ିଲା ପରେ। ଏଇଠି ମୁଁ ଆପଣଙ୍କୁ ଦେଖେଇଛି, ସିଏ ପୁରା ସେଲ୍ଫି ନେଲା ପରିକା ଖାଲି ହାତ ଦେଖାଉଛି। ଏଇଠି ଆମେ ମାର୍କେଟ ଆସି ପହଞ୍ଚି ଯାଇଥିଲୁ, ଆପଣମାନଙ୍କୁ ଦେଖେଇଛି। ଏଇଠି ତ ଲାଗୁଛି ଏମିତି ବର୍ଷା ହେଇନଥିଲା। ତାପରେ ପଳେଇ ଆସିଥିଲୁ ଆମେ ସବୁ କାମ ସାରିକି। ସେଇଠି ଆମେ ଯାଇଥିଲୁ ଜୁସ୍ ପିଇବାକୁ। ଏଇଠି ମୁଁ ଦେଖେଇଛି ଆପଣମାନଙ୍କୁ, ତା ପାଇଁ ନେଇକି ଆସିଥିଲି ଯେଉଁ ବୁକ୍ର କଭର୍ ନେଇକି ଆସିଥିଲି ଆଉ ଏମିତି ଷ୍ଟିକର୍ ନେଇକି ଆସିଥିଲି। ସିଏ ବାରମ୍ବାର ସେଇଆକୁ ଖାଲି ଦେଖୁଛି, "ମାମା, ମୋତେ ଏଇଟା ଦେଖାଅ।" ଆଜି ଦିନଟା ଆମର ଏମିତି ହିଁ ପଳେଇଥିଲା।
ତ ଆଜି ମୁଁ ଏଇଠି ବ୍ଲଗ୍ ରଖିଦେଉଛି ମୋର। ପୁଣି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଦେଖାହେବି। ଆପଣ ମୋତେ ନିହାତି ଲେଖିକି ଜଣାଇବେ କି ଆପଣଙ୍କୁ ଆଜିର ଦିନର ବ୍ଲଗ୍ କେମିତି କ'ଣ ଲାଗିଥିଲା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।